ମାତ୍ର କାହାର ନ ପାଇଲି ସନ୍ଧାନ। ଯୌବନର ସିଂହରଣରେ ମଦନର ଫୁଲ ସରି ମଉଳି ଯାଇ ଶରୀର ମୋର। ଆହା, କଣ କରିବି, କଣ କରିବି? ଆରେ, ଏହି ତ କେହି ଦୁଇ ଜଣ ତରୁଛାଇ ତଳେ କରୁଛନ୍ତି ବିଶ୍ରାମ, ଯାଇ ଦେଖେ।
ହେ ହେ ଲା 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 ଲା। ହେ ହେ ଲା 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 ଲା।
ଆରେ, କିଏ ତୁମେ ଯୁବକ? ସଙ୍ଗେ ଧରି ବାମା କିଏ ନିମନ୍ତେ କରୁଛ ବନ ବିହରଣ? ପୁଣି ଏକା ଜନ୍ତକ ବିରାଜ ତାଙ୍କ ସମ୍ମୁଖରେ ପଡ଼ିଲେ କିଛି ଘଟିପାରେ ବିପଦ। ଆସ, ମୋ ପାଖକୁ ଆସ। ତମକୁ ନା ମୋ ନାଲିଆ ନାଲିଆ ଓଠରେ।
ତୋତେ କିଏ କଲା ବନଚାରି ରେ ଜଟାଧାରୀ? ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ? ହରି ହରି ଯୋଗୀବର, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେ ପ୍ରୀତି ଫୁଲହାର, ସାଜି ଦେବି ତୋର ତର ରେ ବୀର, ସାଜି ଦେବି ତୋର ତର। ନିବିଡ଼ ବାହୁଡ଼ର ବନ୍ଧବେ ରଖ ତୋର, ନିବିଡ଼ ବାହୁଡ଼ର ବନ୍ଧବେ ରଖ ତୋର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ? କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭର ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। ପରକ ବିଚାର ମାରୁଛି ତମସର।
ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ? ସଙ୍ଗେ ଧରି ବାମ କି ନିମନ୍ତେ କରୁଛ ବନ ବିହାରଣ? ପୁଣି ଏକା ଜନ୍ତୁକା ବିରାଜିତ ଚୋର ତାଙ୍କ ସମ୍ମୁଖରେ ପଡ଼ିଲେ କିଛି ଘଟିପାରେ ବିପଦ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ବଚନ। ଏକଦା ତୁମେ ଅବଳା ଦୁର୍ବଳା, ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଏଇ ଦେଖୁଛ, ସ୍କନ୍ଧେ ଅଛି ମୋର ଧନୁର୍ବାଣ, ସଙ୍ଗେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ। କେହି ଯଦି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିଏ ବା ଯଦି ଅନିଷ୍ଟ କରନ୍ତି, ଏକାବେଳେ ପଠାଇବି ସଦନ ସେଦନେ। ଆଚ୍ଛା ସୁନ୍ଦରୀ, କିଏ ତୁମେ, କାହାର ଦୁଲାଳୀ, ଏ ଯୌବନ ଅବସ୍ଥାରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ଅଭାଗିନୀ ନଥିବେ ସଂସାରେ। ବିଧିର ବିଧାନ ମତେ ଦେଇଛି ବସାଇ, ଉଧାରିବାକୁ ନାହିଁ ମୋର ପଥ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। ମୋର ମନେ ହୁଏ ତମେ ନିଶ୍ଚୟ ଗୋଟେ ରାଜକନ୍ୟା ହୋଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। ତମ ସ୍ୱାମୀ କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘର କାନନେ?
ନା ନା ମା, ସେମିତି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କା ଦିଶରେ ରାବଣ ଅଟଇ ଯେ ଲଙ୍କାର ନରେଶ। କୁମ୍ଭକର୍ଣ୍ଣ ବିଭୀଷଣ ଅଟଇ ମୋର ସାନଜ ଅନୁଜ। କି କହିବି ମା, ବାହାର ବର ଅଳ୍ପ ଦିନ ପରେ ସ୍ୱାମୀ ମୋର ସଂସାର ନୀଳ ତ୍ୟାଗ କରିଛନ୍ତି। ମୋ ପରି ହୀନ କପାଳି ନାହିଁ ସଂସାରେ। କିନ୍ତୁ ବୀର, ତୁମରି ପରିଚୟ ତ ଦେଲ ନାହିଁ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତା ପତ୍ନୀ, ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। ସାଥିରେ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତୀ ଆସିଛି କାନନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ।
ହଁ ସୁନ୍ଦରୀ,
ନା ନା, ଚାଲିଯିବ, ନା ନା, ଚାଲିଯିବ। ହେ ବୀର, ବହୁ ଆଶା ନେଇ ଆସିଛି ତୁମରି ନିକଟେ। ଗ୍ରହଣ କରନ୍ତୁ ବୀର, ଗ୍ରହଣ କରନ୍ତୁ ବୀର ମତେ ତୁମ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ?
ଇ ମା, ହେ ବୀର,
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ଗ୍ରହଣ।
ଇ ମା,
ତୁମେ ଯଦି ପତି ବିନା ଏତେ ହେଉଛ ଆତୁର, ଯାଅ ଗୋ ଲକ୍ଷ୍ମଣଙ୍କ ପାଶେ, ସେ ମୋ ଠାରୁ ବହୁତ ସୁନ୍ଦର, ସେ ମହାଧୈର୍ଯ୍ୟଶାଳୀ।
ଇ ମା,
ସେ ଯଦି ତୁମକୁ ବିବାହ କରନ୍ତି, ମହା ଆନନ୍ଦରେ କଟାଇବ କାଳ। ଏକା ହୋଇ ଅଛନ୍ତି ଏଠାରେ, ନାହିଁ ତାଙ୍କ ଭାର୍ଯ୍ୟା।
କିନ୍ତୁ ବୀର, ସେ ଯେବେ ନାସ୍ତି କରନ୍ତି ଆଶା ମୋର ହୋଇବ ବିଫଳ, ଆଉ ଅସମ୍ପୂର୍ଣ୍ଣ ରହିବ ମନୋରଥି ମୋର।
ସୁନ୍ଦରୀ, ଅବିଶ୍ୱାସ ଯଦି କରୁଛ ମନରେ, ତେବେ ନିଅ ମୋର ଶିରସ୍ଥ ଲିଖିତ ପତ୍ରିକା। ଲକ୍ଷ୍ମଣକୁ ତୁମେ କହିବ ବୁଝାଇ, ନିଶ୍ଚୟ ସେ ତୁମକୁ ଗ୍ରହଣ କରିବେ।
ଏ ମା, ତେବେ ଦିଅ ନା ବୀର।
ପତ୍ରିକା, ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି, ତା କଣ ସତ୍ୟ କହିପାରିବ?
କରିପାରିବି।
ଆରେ, ତମ ଦେବର କଣ ତମ ସ୍ୱାମୀଙ୍କ ଠାରୁ ସୁନ୍ଦର ନା?
ବହୁତ ସୁନ୍ଦର।
ଆଚ୍ଛା, ସିଏ ବୀରବାନ ବି ନା?
ବହୁତ।
ଆଚ୍ଛା, ସେ ଧରନ୍ତି?
କଣ?
ମାନେ ଧନୁ।
ନିଶ୍ଚୟ ଧରନ୍ତି।
କିନ୍ତୁ ଦେବୀ, ସେ ମତେ କରିବେ ତ?
କଣ?
ଗ୍ରହଣ।
ସେ ତମକୁ ନା ନିଶ୍ଚୟ କରିବେ ଗ୍ରହଣ।
ଏ ମା, କେମିତି ନାଗିବ ଯେ! ତେବେ କହିପାରିବ ଦେବୀ, ତମ ଦେବର ବର୍ତ୍ତମାନ କେଉଁଠାରେ?
ଅରଣ୍ୟ ମଧ୍ୟରେ।
ଓ, ଅରଣ୍ୟ ମଧ୍ୟରେ। ତେବେ ଦିଅ ନା।
ନିଅନ୍ତୁ।
ନା ନା ନା।
ଆସ ପ୍ରିୟେ, କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।